ଭୁବନେଶ୍ୱର ସୋଚ ବିନ୍ଦୁ ସାଗର ପ୍ରକଳ୍ପକୁ ଉଦଘାଟନ କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏହି ସଭାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଢଙ୍ଗୀ, ଅଶୋକ ସିଏଚ୍ ପଣ୍ଡା, ମନ୍ତ୍ରୀ ଓଡିଶା ସରକାର, ପଦ୍ମ ଶ୍ରୀ ରଘୁନାଥ ମହାପାତ୍ର ଓ ବାବୁ ସିଂ ଉପସ୍ଥିତ ଥିଲେ। ଓ଼ଲ୍ଡ ଟାଉନର ବିନ୍ଦୁ ସାଗର ସଫା ହେବ ଏବଂ ଏଥିରେ ଅଜୈବ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି ବିଜେଡି ମଧ୍ୟରେ ଉଦଘାଟନୀ ସମାରୋହରେ ନାରାବାଜି ପ୍ରତିଯୋଗିତା। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଉଦଘାଟନ ଅବସରରେ ବିଜେଡି ବିଜେପି ସମର୍ଥକଙ୍କ ନାରାବାଜି ସହ ଧସ୍ତାଧସ୍ତି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଏଭଳି ବିଶେଷ କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରି ଆସିଛନ୍ତି ଏବଂ ସମ୍ମାନ କରି ଆସିଛନ୍ତି। ଆଜି ବଡ଼ ଅତିଥି ହୋଇ ଏହି ବିଶେଷ ଭାବରେ ସମ୍ମାନନୀୟ ବିଶେଷ ମୁହୂର୍ତ୍ତ ପାଇଁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ଭାବେ ପରିଚିତ।
ଭାଇ, ଭାଇ, ଧୀରେ ଧୀରେ ଧୀରେ।
ରହିଥା ରହିଥା ରହିଥା। ଆରେ ଇଏ କଣ ମୁଁ ଜାଣିପାରୁନି, କଣ ଘଟଣା କଣ? ଆପଣ ଟିକେ ଦୟାକରି ଟିକେ ତାହେଲେ ଟିକେ
ଆରେ ଭାଇ,
ଟିକେ ପଛ କରନ୍ତୁ।
ଆଉ ଟିକେ ପଛକୁ ଯାଅ, ଟିକେ ପଛ, ଟିକେ ପଛ।
ଆରେ ଆମ କଣ ଫ୍ରେମ୍ କାହାର ଶୁଭୁନି ନା କଣ? ଅଭଦ୍ରାମି ଗୋଟେ, ମାନେ କଣ ଥରେ କହିଲେନି ପଛକୁ ଯାଅ, ଜାଣିପାରୁନ?
ସାର୍, ଅନେକ ସମୟରେ ଆମେ ଦେଖିଛୁ କି ବିନ୍ଦୁସାଗର ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ ହୁଏ, ପରିଷ୍କାର ହୁଏ, କିନ୍ତୁ କିଛି ମାସ ପରେ ପୁଣି ଯୋଗ ଦାଉ ସେଇ କଥା।
ଦେଖନ୍ତୁ, ଅନେକ ସମୟରେ ସେଗୁଡ଼ିକ ସଠିକ ଉଦ୍ଦେଶ୍ୟରେ ହେଇଥିବ, ଏଇଟା ମୋର ବିଶ୍ୱାସ। କିନ୍ତୁ ବିନ୍ଦୁସାଗର ବହୁତ ପୁରୁଣା ପୁଷ୍କରଣୀ। ଆଜି ଏଠି ଯେଉଁ ବାୟୋଲୋଜିକାଲ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଏଠି ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ICT ର ଯିଏ ଭାଇସ୍ ଚାନ୍ସେଲର ପ୍ରଫେସର ପଣ୍ଡିତ, ସିଏ ମୋତେ ଥରେ ଏଠି ବୁଝେଇଥିଲେ ଯେ ଏ ପ୍ରକାର ପୁଷ୍କରଣୀକୁ ସ୍ୱଚ୍ଛ କରିବାର ICT ପାଖରେ ଗୋଟିଏ ଆଧୁନିକ ଟେକ୍ନୋଲୋଜି ଅଛି। ତାଙ୍କୁ ଆମେ ଅନୁରୋଧ କରିଥିଲୁ କାହିଁକି ଏଠି ଓଡ଼ିଶାର ବିଭିନ୍ନ ମନ୍ଦିର ପାଖରେ ଥିବା ପୁଷ୍କରଣୀ ଗୁଡ଼ିକରେ ଏଗୁଡ଼ିକ ପ୍ରୟୋଗ କରାନଯିବ। ସିଏ ସେ ପାଇଁ ଆଗ୍ରହ ଦେଖେଇଥିଲେ। ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ଏ ଯେଉଁ ଲିଙ୍ଗରାଜ ପୁନରୁଦ୍ଧାର କାମ ହେଉଛି, ସେଥିରେ ବିନ୍ଦୁସାଗର ପୁଷ୍କରଣୀକୁ ସ୍ୱଚ୍ଛ କରିବା ପାଇଁ ଅବସର ଦିଆଯାଉ। ରାଜ୍ୟ ସରକାର ବି ଅବସର ଦେଲେ। ଗୋଟେ ପ୍ରଚେଷ୍ଟା କରାଯାଉଛି ଦେଶର ଯେଉଁ ଟେକ୍ନୋଲୋଜିକୁ ଉପଯୋଗ କରିକି ନିଜସ୍ୱ ଆରମ୍ଭ କରାଯାଇଥିବା ଟେକ୍ନୋଲୋଜି, ଦେଶୀ ଟେକ୍ନୋଲୋଜି, ୟା ମାଧ୍ୟମରେ ମୋର ପୁରା ବିଶ୍ୱାସ ଡକ୍ଟର ପଣ୍ଡିତଙ୍କର ଯେଉଁ ଭଳିଆ ବିଶ୍ୱସ୍ତରୀୟ ଦକ୍ଷତା ଅଛି ଆଉ ଦେଶର ଅନେକ ଗୁଡ଼ିଏ ପୁଷ୍କରଣୀକୁ ସେ ସଫା କରିବାର ସଫଳତା ପାଇଛନ୍ତି, ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା, ଏଇଟା ମୋର ପୁରା ବିଶ୍ୱାସ।
ସାର୍, ଏକ ଭିନ୍ନ ପ୍ରସଙ୍ଗ ସାର୍, ଭ୍ୟାକ୍ସିନ ଆସୁଛି, ଟୀକା ଆସିଲେ ଆପଣ ନେବାକୁ ଚାହିଁବେ କି?
ନିଶ୍ଚିତ ଭାବେ, ଯେବେ ସରକାର ଯେଉଁ ପ୍ରୋଟୋକଲ ବନେଇବେ, ଭାରତ ସରକାର ତାକୁ ପ୍ରୋଟୋକଲ ବନଉଛନ୍ତି, ଯେଉଁ ପ୍ରୋଟୋକଲ ବନିବ ପ୍ରାଥମିକତାରେ ଯାହାକୁ ରଖାଯିବ, ଯେମିତି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟ ମୁଁ ଦେଖିଥିଲି ଯେ ସ୍ୱାସ୍ଥ୍ୟ କର୍ମୀକୁ, କରୋନା ୱାରିୟର ମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ, ସେବାରେ ରହିଥିବା ପୋଲିସ ଭାଇମାନଙ୍କୁ ପ୍ରାଥମିକତା ଦିଆଯିବ। ଯେତେବେଳେ ଆମ ଭାଗ୍ୟରେ ପଡ଼ିବ, ନିଶ୍ଚିତ ଭାବେ ଆମେ ଟୀକା ନେବା।
ସାର୍, ଆଜି ଏ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପଲିଟିକାଲ ପ୍ରୋଗ୍ରାମ ଭଳିଆ ନାରାବାଜି, ଜିନ୍ଦାବାଦ ଦଉଛନ୍ତି, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖ, ଓଡ଼ିଶା ବହୁତ ବଡ଼ ରାଜ୍ୟ, ହଜାର ବର୍ଷ ପୂର୍ବର ଇଏ ମନ୍ଦିର। ଆମ ସମସ୍ତଙ୍କର ଦାୟିତ୍ୱ ରାଜ୍ୟରେ ପର୍ଯ୍ୟଟନ ବଢ଼ୁ, ଶାନ୍ତି ଶୃଙ୍ଖଳା ରହୁ, ତା ଦ୍ୱାରା ବାହାର ରାଜ୍ୟର ଲୋକମାନେ ଆମ ରାଜ୍ୟକୁ ଆସିବାରେ ଆଗ୍ରହ ଦେଖେଇବେ, ଆକର୍ଷିତ ହେବେ। ସେଇ ପାଇଁ ଶାନ୍ତି ଶୃଙ୍ଖଳା ରହିବା ଦରକାର।
ସାର୍, ଲିଙ୍ଗରାଜଙ୍କ ଜାଗାରେ ଦଳୀୟ ଜିନ୍ଦାବାଦକୁ କେମିତି
ପ୍ରସଙ୍ଗ ଉଠେଇଥିଲେ ବୋଲିକା ଯାହା ଆଲୋଚନା ଆସିଲାଣି।
ଦେଖନ୍ତୁ, ଆଜି ଅବସର ରାଜନୈତିକ ପ୍ରସଙ୍ଗକୁ ଉଠେଇବା ନୁହେଁ। ବିନ୍ଦୁସାଗର ମୁଁ କହିଲି ନା, ପୁଣି କହିବି, ଯେବେ ମନ୍ଦିର ହଜାର ବର୍ଷ ପୂର୍ବେ ବନିଥିବ, ସେବେ ବି ବିନ୍ଦୁସାଗର ଖୋଳା ହେଇଥିବ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ହଜାର ବର୍ଷ ପୂର୍ବର ଇଏ ମନ୍ଦିର, ଇଏ ପୁଷ୍କରଣୀକୁ ସ୍ୱଚ୍ଛ କରିବା ପାଇଁ ଆମକୁ ବି ଟିକେ ବାଲି ଝାଡ଼ିବାର ମୌକା ମିଳିଛି। ମୁଁ ସେଇ ପାଇଁ ଭାରତ ସରକାରଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜଣାଉଛି। ଲିଙ୍ଗରାଜ ଭକ୍ତମାନଙ୍କ ପାଖରେ, ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଖରେ କୃତଜ୍ଞତା ଜଣାଉଛି ଏ ସୌଭାଗ୍ୟ ମିଳିଥିବାରୁ।
ସାର୍, ପେଟ୍ରୋଲ ସବୁଥିରୁ ହାଇ ରେଟ୍ରେ ଅଛି ବର୍ତ୍ତମାନ, ଚାର୍ଜ ଅଛି, ତ ତାର କେମିତି କମାଇବା ପାଇଁ କିଛି ସାର୍ ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁଭଳି ଏବେ ଓପେକ୍ର ଯେଉଁ ନିର୍ଣ୍ଣୟ ହେଲା, ସାଉଦି ଆରବ କହିଲା ଯେ ଆମେ ଉତ୍ପାଦନ କମ୍ କରିବୁ। ଅନେକ ଗୁଡ଼ିଏ ଉତ୍ପାଦନକାରୀ ଦେଶ ନିଜର ଯେଉଁ ଉତ୍ପାଦନ ଲକ୍ଷ୍ୟ ଥିଲା ତାକୁ କମ୍ କଲେ। ସ୍ୱାଭାବିକ ଭାବେ ବଜାରରେ କ୍ରୁଡ୍ ଅଏଲର ଉପଲବ୍ଧତା କମିବ। ଉପଲବ୍ଧତା କମିଲେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼େ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ଗ୍ରାହକମାନଙ୍କୁ ତାକୁ ଟିକେ ଅସୁବିଧା ହୁଏ। ଇଏ ମୋତେ ଲାଗୁଛି ଗୋଟେ ଟେମ୍ପୋରାରୀ ଫେଜ୍ରେ ଆମେ ଅଛନ୍ତି।
Thank you.
ଛାଡ଼ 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 ଛାଡ଼।